ଆଜି ଆସିକି ଆମେ ପହଞ୍ଚିଛେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ଶାସନ ଗ୍ରାମ ପଞ୍ଚାୟତରେ। ଆଉ ଗ୍ରାମ ପଞ୍ଚାୟତରେ କେମିତି ଚାଲିଛି ପଞ୍ଜୀକରଣ ଆଉ କେମିତି କରାଯାଉଛି ସଚେତନ ଲୋକମାନଙ୍କୁ ପଞ୍ଜୀକରଣ କରିବା ପାଇଁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ପଞ୍ଚାୟତ, ଜନସଂଖ୍ୟା 10,000। ମୋଟ 17ଟି ୱାର୍ଡକୁ ନେଇ ଏ ପଞ୍ଚାୟତ ଗଠିତ। ଏ ପଞ୍ଚାୟତର ଅନେକ ଲୋକ ନିଜ ଜୀବନ ଜୀବିକା ପାଇଁ ରାଜ୍ୟ ଓ ଦେଶ ବାହାରକୁ ଯାଇ କାମ କରୁଛନ୍ତି। ଲକଡାଉନ ସମୟରେ 100ରୁ ଅଧିକ ଲୋକ ଗାଁକୁ ଫେରି ନିଜ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଆଉ 600ରୁ ଅଧିକ ଲୋକ କେରଳ, ଗୁଜରାଟ, ସୁରଟ ଓ ଅନ୍ୟ ରାଜ୍ୟରୁ ଗାଁକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି।
ମୋ ଗାଁର 70 ଲୋକ ଲେବର ଶ୍ରମିକମାନେ କେରଳ ରାଜ୍ୟରେ ଫସିକି ଅଛନ୍ତି। ବହୁତ କଷ୍ଟ ହେଉଛି, ସେମାନେ ଖାଇବା ପିଇବା ବହୁତ ଅଶାନ୍ତି ହେଉଛି। ମାନ୍ୟବର ସରପଞ୍ଚ ଆମ ଗାଁକୁ ଆସି ପ୍ରତି ଘରେ ଘରେ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି, ସମସ୍ତଙ୍କୁ ଆଣିବା ପାଇଁ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କ ନାଁ ରେଜିଷ୍ଟ୍ରେସନ କରିବା ଦାୟିତ୍ୱ ନେଇଛନ୍ତି।
ଆମର ଗ୍ରାମର ସମସ୍ତେ 40-50 ଲୋକ ଅଛନ୍ତି ବାହାର ଦେଶରେ, ହେଲେ ଆମେ ସମସ୍ତେ ଦୁଃଖୀରେ ଅଛୁ। ଆମ ପୁଅ ସ୍ୱାମୀ ବି ଦୁଃଖୀରେ ଅଛନ୍ତି। ଆମେ ଚାହୁଁଛୁ ସେ ଆମକୁ ଆଣିବା ପାଇଁ, ହେଲେ ସେ ସରକାର ଯାହା ଅର୍ଡ଼ର ଦେଇଛି ଆମେ ତାକୁ ପାଳନ କରିବାକୁ ଚାହୁଁଛୁ। ସରପଞ୍ଚ ବି ଆମକୁ ସାହାଯ୍ୟ ଦେଉଛନ୍ତି।
ପୁଅ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଦୁଇଟା ଯାଇକି ସବୁ ଅଛନ୍ତି, ବଡ଼ କଷ୍ଟରେ ଅଛନ୍ତି ବି, ଖାଇବା ପିଇବା ବି ଅସୁବିଧା। ଆଉ ଆମ ପଞ୍ଚାୟତର ସରପଞ୍ଚ ବି ଲଢ଼ୁଛି କେମିତି ପିଲାମାନଙ୍କୁ ଆଣିବ। ଆମ ଗାଁର 60-70 ଜଣ ଅଛନ୍ତି।
ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଘର ଘର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାହାରୁ ଆସୁଥିବା ଲୋକଙ୍କ ପାଖରେ ପହଞ୍ଚି ନାଁ ପଞ୍ଜୀକରଣ କରୁଛନ୍ତି। ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପାଇଁ 50 ବେଡ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। ଡାକ୍ତରଙ୍କ ରୁମ୍, ପୁରୁଷ ମହିଳାଙ୍କ ପାଇଁ ଅଲଗା ରୁମ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଗାଁକୁ ଆସିବାକୁ ଚାହୁଁଥିବା ଲୋକଙ୍କ ନାଁ ପଞ୍ଜୀକୃତ ଆରମ୍ଭ ହୋଇଛି।
କୁମାରଙ୍ଗ ଶାସନ ଗ୍ରାମ ପଞ୍ଚାୟତର ପୁଞ୍ଜିଆମା ବାତ୍ୟା ଆଶ୍ରୟସ୍ଥଳୀରେ ହେଇଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କେନ୍ଦ୍ର ଏବଂ ଏହି ଶିବିରରେ କୁମାରଙ୍ଗ ପଞ୍ଚାୟତ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। 30ଟି ବେଡ୍ ଏପର୍ଯ୍ୟନ୍ତ ସେଠାରେ ମହଜୁଦ ରଖାଯାଇଛି ଏବଂ ତା ସହିତ ଆହୁରି 20ଟି ଲୋକ 50ଟା ବେଡ୍ ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଖାଇବା ପିଇବା ବ୍ୟବସ୍ଥା ଏବଂ ଶୌଚାଳୟଠୁ ଆରମ୍ଭ କରି ଜେନେରେଟର ପର୍ଯ୍ୟନ୍ତ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଡାକ୍ତର ରହିବା ପାଇଁ, ଡାକ୍ତର ଯେଉଁ ପ୍ରାଥମିକ ଚିକିତ୍ସା କରିବା ପାଇଁ ତାଙ୍କ ପାଇଁ ମଧ୍ୟ ରୁମ୍ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାର ରେଜିଷ୍ଟ୍ରେସନର ସଂସ୍ଥାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆକ୍ୱାଗାର୍ଡଠୁ ଆରମ୍ଭ କରି ସବୁ ପ୍ରକାର ଏଠି ବନ୍ଦୋବସ୍ତ କରାଯାଇଛି ପୁଞ୍ଜିଆମାର ବାତ୍ୟା ଆଶ୍ରୟସ୍ଥଳୀରେ। ତାହେଲେ ଆଉ କ'ଣ ସବୁ ବ୍ୟବସ୍ଥା ଅଛି, ଚାଲନ୍ତୁ ଆମେ ପଞ୍ଚାୟତର ଥିବା ସରପଞ୍ଚଙ୍କ ଠାରୁ ପଚାରି ବୁଝିବା।
ଆଗରୁ ଆମେ 50 ବେଡ଼ ବ୍ୟବସ୍ଥା କରିଥିଲୁ, ଏବେ ପଞ୍ଜୀକରଣ କରୁଛୁ। ଯେତେ ଅଧିକ ହେବେ ଆମେ ତା ବ୍ୟବସ୍ଥା କରିବୁ, ରହିବା ପାଇଁ ବ୍ୟବସ୍ଥା କରିବୁ, ଖାଇବା ପାଇଁ ଏବଂ ସବୁକିଛି ବ୍ୟବସ୍ଥା କରିବା ପାଇଁ ଆମେ ତତ୍ପର ଅଛୁ। ଆଉ ଯେଉଁମାନେ ବାହାରେ ଅଛନ୍ତି ପଞ୍ଜୀକରଣ କରନ୍ତୁ, ଆମେ ଆସିବା ବ୍ୟବସ୍ଥା କେମିତି ହେବ ସେଟା ସବୁ ରାଜ୍ୟ ସରକାର ବହନ କରିବେ ଏବଂ ଏଠି ଆସିଲା ପରେ ଆଉ ସବୁ ବ୍ୟବସ୍ଥା ଆମେ କରିବୁ ବୋଲି ଆମେ ସବୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ।
ବାହାରୁ ଆସୁଥିବା ଲୋକଙ୍କ ନାଁ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକୃତ ଆରମ୍ଭ ହୋଇଛି। ସରପଞ୍ଚ, ଜିଆର୍ଏସ୍ ଅନ୍ୟମାନଙ୍କୁ ନେଇ ଗୋଟିଏ ଟିମ୍ ହୋଇଥିବା ବେଳେ ଦ୍ୱିତୀୟ ଟିମ୍ 10 ଜଣଙ୍କୁ ନେଇ ଗଠିତ ହୋଇଛି।
ଯେତିକି ଲୋକ ବାହାରୁ ଆସିବେ ଓଡ଼ିଶା ଭିତରକୁ ଏବଂ ଆମ ପଞ୍ଚାୟତକୁ, ଆମେ ତାଙ୍କର ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟା ଯାକ ରେଜିଷ୍ଟ୍ରେସନ୍ କରିବୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଜିଠୁ ଷ୍ଟାର୍ଟ କରିଦେଇଛୁ ଆଉ ଅଫଲାଇନ୍ର ଫର୍ମ ଆସିଛି। ଯଦି ନେଟ୍ର ପ୍ରୋବ୍ଲେମ୍ ରହୁଛି ବି ଆମେ ଆଗେ ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ତାପରେ ଅନଲାଇନ୍କୁ କରୁଛୁ। ଆଉ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଯେକୌଣସି ଲୋକ ବି ଆପଣଙ୍କ ପରିବାରର ଆସୁଛନ୍ତି, ସମସ୍ତେ ସ୍ୱୟଂ ଭାବରେ ଆସିକି ଏଠି ପଞ୍ଜୀକରଣ କରାନ୍ତୁ। କୌଣସି ଏଥିରେ ଭୟ କରିବାର ନାହିଁ, ବରଂ ଆପଣଙ୍କ ଭିତରେ ସଚେତନତା ହେଲେ ହିଁ ଆମ କୁମାରଙ୍ଗ ପଞ୍ଚାୟତର କରୋନା ମୁକ୍ତ ଆମେ ଘୋଷଣା କରିପାରିବୁ।
ସମସ୍ତେ ଏବେ ବର୍ତ୍ତମାନ ତତ୍ପର ଅଛନ୍ତି କରୋନାକୁ ମୁକାବିଲା କରିବା ପାଇଁ ଏବଂ ଯେଉଁଭଳି ରାଜ୍ୟ ସରକାର ଘୋଷଣା କରିଛନ୍ତି ପଞ୍ଜୀକରଣ ଆରମ୍ଭ କରନ୍ତୁ ଏବଂ ବାହାରେ ରହିଥିବା ଲୋକମାନେ ଗାଁକୁ ଆସିବା ପାଇଁ ପଞ୍ଚାୟତକୁ ଯୋଗାଯୋଗ କରନ୍ତୁ, ସେମାନଙ୍କ ନାମ ପଞ୍ଜୀକରଣ କରନ୍ତୁ। ସରପଞ୍ଚ ସବୁ ଗାଁକୁ ବୁଲୁଥିଲେ ଏବଂ ପଞ୍ଜୀକରଣ କରିବା ପାଇଁ ଲୋକମାନଙ୍କୁ ବୁଝେଇଛନ୍ତି ଏବଂ ଆଇସୋଲେସନ ସେଣ୍ଟର ଠାରୁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ମଧ୍ୟ ପ୍ରସ୍ତୁତ ରହିଛି କରୋନା ମୁକାବିଲା ପାଇଁ ଗ୍ରାମାଞ୍ଚଳରେ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।